ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କୁ ମୁଁ ବଳରାମ ସାର୍ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଆମେ ଆମର ପ୍ରଥମ ଭିଡ଼ିଓରେ ଦେଖିଥିଲେ ଯେ ସରଳ ସହ ସମୀକରଣର ଭାଗ 1କୁ। ଏଥିରେ ଆମେ ସରଳ ଭାବରେ ଚିତ୍ର ଦ୍ୱାରା କିପରି ସୂତ୍ରକୁ ବୁଝିବାକୁ ଚେଷ୍ଟା କରିଥିଲେ। ଏବେ ଆମେ ଭାଗ 2ରେ ସୂତ୍ରକୁ କିପରି ସେଇ ଚିତ୍ର ମାଧ୍ୟମରେ ବୁଝିବା, ତାହା ଆମେ ଚେଷ୍ଟା କରିବା। ପିଲାମାନେ, ତୁମେ ଏଠାରେ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖ। ସହଜରେ ତୁମେ କିପରି ସବୁଦିନ ପାଇଁ ସେଇ ସମସ୍ତ ସୂତ୍ରକୁ ବୁଝିପାରିବ ଏବଂ ମନେ ରଖିପାରିବ, ସେଇଥିପାଇଁ ମୁଁ ପ୍ରୟାସ କରିଛି। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ହିସାବରେ ଯେଉଁମାନେ ମୋର ଏହି ଭିଡ଼ିଓ ବା ଚ୍ୟାନେଲରେ ଦେଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବି ସେମାନେ ମଧ୍ୟ ମୋର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି। ତେବେ ଫଟାଫଟ ଆରମ୍ଭ କରିବା ପିଲାମାନେ, ଆଜିର ଏଇ ସରଳ ସହ ସମୀକରଣର ଭାଗ 2କୁ। ସରଳ ସହ ସମୀକରଣ ଭାଗ 2। ପିଲାମାନେ, ଭାଗ 1 ଭିଡ଼ିଓରେ ଆମେ ଦେଖିଥିଲେ ଯେ ଦୁଇଟି ସରଳରେଖା କିପରି ପରସ୍ପର ଛେଦି ଏବଂ ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର ଏବଂ ସେମାନଙ୍କର ସମାଧାନ କିପରି ଅନନ୍ୟ ଥିଲା, ତାହା ବିଷୟରେ ଆମେ ଦେଖିଲେ। ତାପରେ ଆମେ ଦେଖିଥିଲେ ଯେ ସରଳରେଖା ଦୁହେଁ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ ଏବଂ ସେମାନଙ୍କର ସମାଧାନ ଅସଂଖ୍ୟ ଥିଲା। ତାପରେ ତୃତୀୟରେ ଆମେ ଦେଖିଥିଲେ ଯେ ସରଳରେଖା ଦୁହେଁ ପରସ୍ପର ସମାନ୍ତର ଏବଂ ସେ ସ୍ଥାନରେ ସେମାନେ କିଭଳି ଭାବରେ ସେମାନଙ୍କର ସମାଧାନ ନଥିଲା। ଆଜି ଏହି ତିନୋଟି ଜିନିଷକୁ ପ୍ରଥମେ ଆମେ ଉଦାହରଣ ମାଧ୍ୟମରେ ବୁଝିବା, ତାପରେ ତାକୁ ଆମେ ଗ୍ରାଫରେ ପ୍ଲଟ୍ କରିକିରି ଆମେ ତାକୁ ବୁଝିବା ଏବଂ ତାପରେ ସୂତ୍ରକୁ ଆମେ ନିର୍ଗମନ କରିବା। ତାହେଲେ ଆସ ପିଲାମାନେ, ଆମେ ଦେଖିବା କିପରି ଏହା ହେଉଛି। ପ୍ରଥମେ କିଛି ଆମେ ଉଦାହରଣ ନେଇକରି ଦେଖିବା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ଉଦାହରଣ ନେବା। ପ୍ରଥମେ ଉଦାହରଣ ନେବା, ଇକ୍ୱେସନ୍ 1ରେ ଆମେ ନେବା x plus 2y minus 3 is equal to 0। ଆଉ ଗୋଟେ ସମୀକରଣ ନେବା, 2x minus y minus 1 is equal to 0। ତାପରେ ଆମେ ପ୍ରଥମ ସମୀକରଣର ଟେବୁଲ ନିର୍ଣ୍ଣୟ କରିବା। ପିଲାମାନେ, ତୁମେମାନେ ନବମ ଶ୍ରେଣୀରେ ଟେବୁଲ ନିର୍ଣ୍ଣୟ କରିବା ଶିଖିଛ। ଯଦି ଜାଣିନାହ, ତାହେଲେ ମୁଁ ଟିକିଏ କହିଦେଉଛି। ଯେପରି ପ୍ରଥମ ସମୀକରଣଟି ହେଲା x plus 2y minus 3 is equal to 0। ଏଠାରେ ଆମେ କ'ଣ କରିବା? ଏକ୍ସ କିମ୍ବା ୱାଇକୁ ଗୋଟିଏ ପାର୍ଶ୍ୱରେ ରଖିବା ଏବଂ ଅନ୍ୟ ସମସ୍ତଙ୍କୁ ଅନ୍ୟ ପାର୍ଶ୍ୱରେ ରଖିବା। ଧରିନିଅ ଆମେ ଏଠାରେ ୱାଇକୁ ବାମ ପାର୍ଶ୍ୱରେ ରଖିବା ଆଉ ଏକ୍ସକୁ ଧରିନିଅ ଅନ୍ୟ ପାର୍ଶ୍ୱରେ ନେଇଗଲା। ତାହେଲେ 2y is equal to minus x plus 3 imply that y is equal to half into within bracket ବା ବ୍ରାକେଟ୍ ଭିତରେ minus x plus 3। ତାପରେ ଯେତେବେଳେ ଆମେ ଟେବୁଲ ନିର୍ଣ୍ଣୟ କରିବା ପିଲାମାନେ, ସେତେବେଳେ ଆମେ କ'ଣ କରିବା ଯେ ଏକ୍ସର ମୂଲ୍ୟ ଧରିନିଅ ପ୍ରଥମେ ଆମେ 3 ଦେଲେ। 3 ଦେଲେ କ'ଣ ହେବ? ମାଇନସ୍ 3 ଯୋଗ 3 ସମାନ 0, ହାଫ୍ ଇଣ୍ଟୁ 0 ସମାନ 0। ତାହେଲେ ୱାଇର ମୂଲ୍ୟ ହେଇଯିବ 0। ତାପରେ ଧରିନିଅ ଆମେ ସେଇ ଏକ୍ସର ମୂଲ୍ୟ 1 ଦେବା, ତାହେଲେ ତାହା ସେ ଜାଗାରେ ମୂଲ୍ୟ ବସାଇଲେ ମାଇନସ୍ ଏକ୍ସ ହେଇଯିବ। ମାଇନସ୍ 1, 3ରୁ ମାଇନସ୍ 1 ଗଲେ 2 ହେବ। ହାଫ୍ରୁ ହାଫ୍ ଇଣ୍ଟୁ 2 ସମାନ ସେଟା ହେଇଗଲା କେତେ? 1। ତେଣୁ ଏଠାରେ ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ ବି 1 ଆସିଲା। ତେବେ ପିଲାମାନେ, ଏଇ ଟେବୁଲଟି ତୁମେ ଦେଖିପାରୁଛ। ଏକ୍ସ ସ୍ଥାନରେ 3, ତାହେଲେ ୱାଇ ସ୍ଥାନରେ 0। ଏକ୍ସ ସ୍ଥାନରେ 1 ନେଲେ ୱାଇ ସ୍ଥାନରେ 1। ଯଦି ଏକ୍ସ ସ୍ଥାନରେ 5 ନେବ।
ତାହେଲେ ୱାଇ ସ୍ଥାନରେ -1 ଆସିବ। ତାହେଲେ ପିଲାମାନେ, ଏହି ଟେବୁଲକୁ ଭଲ ଭାବରେ ଦେଖିନିଅ। ଏକ୍ସ ସ୍ଥାନରେ 3 ଦେଲେ ୱାଇ ସ୍ଥାନରେ 0 ହେବ। ଏକ୍ସ ସ୍ଥାନରେ 1 ନେଲେ ୱାଇ ସ୍ଥାନରେ 1 ହେବ। ଏକ୍ସ ସ୍ଥାନରେ 5 ନେଲେ ୱାଇ ସ୍ଥାନରେ -1 ହେବ। ଭଲ ଭାବରେ ଏହି ଟେବୁଲଟିକୁ ଦେଖିନିଅ। ପିଲାମାନେ, ଏବେ ଆମେ ଦ୍ୱିତୀୟ ସମୀକରଣକୁ ଯିବା, 2x minus y minus 1 is equal to 0। ଏଠାରେ ଆମେ ଦେଖିବା, ୱାଇକୁ ଅନ୍ୟ ପାର୍ଶ୍ୱରେ ଯଦି ନେଇଗଲେ ମାଇନସ୍ ୱାଇ ପ୍ଲସ୍ ୱାଇ ହେଇଯିବ ଏବଂ 2x minus 1 ଗୋଟିଏ ପାର୍ଶ୍ୱରେ ରହିବ। ତେଣୁ ଏଠାରେ y is equal to 2x minus 1। ପୂର୍ବରୁ ଯେପରି ଆମେ ମୂଲ୍ୟ ବସାଇ ଟେବୁଲ ନିର୍ଣ୍ଣୟ କରିଥିଲେ, ଏଠାରେ ବି ଯେତେବେଳେ ଆମେ ଟେବୁଲ ନିର୍ଣ୍ଣୟ କରିବା, ଆମେ ଦୁଇ କିମ୍ବା ତିନିଟି ମୂଲ୍ୟ ନେଇପାରୁ। ତାହେଲେ ଯଦି ଦୁଇଟି ମୂଲ୍ୟ ନେଇ ଆମେ ଟେବୁଲ ନିର୍ଣ୍ଣୟ କରିବା, ତାହେଲେ ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ 1 ହେବ, ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ 3 ହେବ। ଏଇ ଟେବୁଲଟିକୁ ମଧ୍ୟ ତୁମେମାନେ ଭଲ ଭାବରେ ପିଲାମାନେ ଦେଖିନିଅ। ତାପରେ ଆମେ ଏହି ଦୁଇଟି ଟେବୁଲକୁ ଯେତେବେଳେ ଆମେ ଗ୍ରାଫରେ ପ୍ଲଟ୍ କରିବା, ପିଲାମାନେ, ପ୍ରଥମେ ଆମେ ଗ୍ରାଫ ପେପରରେ ଏକ୍ସ ଓ ୱାଇ ଅକ୍ଷ ଚିହ୍ନଟ କରିବା। ତାପରେ ପ୍ରଥମ ସମୀକରଣରେ ପାଇଥିବା କ୍ରମିତ ଯୋଡ଼ିମାନଙ୍କୁ ଏହି ଗ୍ରାଫ ପେପରରେ ଆମେ ପ୍ରଥମେ ଚିହ୍ନଟ କରିବା। ପ୍ରଥମ ଯୋଡ଼ି ହେଲା 3 0, ତାକୁ ଆମେ ଗ୍ରାଫ ପେପରରେ ଚିହ୍ନଟ କରିବା। ତାପରେ ହେଲା ଦ୍ୱିତୀୟ ଯୋଡ଼ି 1 1କୁ ଆମେ ଚିହ୍ନଟ କରିବା। ତାପରେ ଆମେ ସେଇ ଉଭୟ ବିନ୍ଦୁ ମଧ୍ୟ ଦେଇ ସରଳ ରେଖା ଅଙ୍କନ କରିବା। ତାପରେ ଆମେ ଦ୍ୱିତୀୟ ସମୀକରଣରେ ପାଇଥିବା କ୍ରମିତ ଯୋଡ଼ିମାନଙ୍କୁ ଏହି ଗ୍ରାଫରେ ଆମେ ପ୍ଲଟ୍ କରିବା। ପ୍ରଥମ ଯୋଡ଼ି ପାଇଥିଲେ ଆମେ 1 1, ତାକୁ ଆମେ ଗ୍ରାଫରେ ପ୍ଲଟ୍ କରିବା, ଯାହାକି ଅଲରେଡ଼ି ପ୍ଲଟ୍ ହୋଇସାରିଛି। ତାପରେ ଆଉ ଗୋଟିଏ ବିନ୍ଦୁ ଆମେ ପାଇଛେ 2 3, ତାକୁ ମଧ୍ୟ ଆମେ ଗ୍ରାଫରେ ପ୍ଲଟ୍ କରିବା ଏବଂ ତାପରେ ଆମେ ସରଳ ରେଖା ଅଙ୍କନ କରିବା। ଏଠାରେ ତୁମେ ଦେଖିପାରୁଥିବ ପିଲାମାନେ ଯେ ଯେଉଁ ଦୁଇଟି ସରଳରେଖା ଆମେ ଅଙ୍କନ କଲେ, ତାହା ଉଭୟ ଗୋଟିଏ ବିନ୍ଦୁରେ ଛେଦ କଲେ ଏବଂ ସେହି ଛେଦ ବିନ୍ଦୁର ପ୍ଲଟିଂ ପଏଣ୍ଟଟି ହେଲା 1 1, 1 1। ତେବେ ଏଠାରେ ଆମେ ଜାଣିଲେ ଯେ ଏହି ଦୁଇ ସରଳରେଖାର ବା ଏହି ଦୁଇ ସମୀକରଣର ଗୋଟିଏ ମାତ୍ର ସମାଧାନ ଅଛି। ତେଣୁ ଏହା ହେଲା ଅନନ୍ୟ ସମାଧାନ। ତାପରେ ଆମେ ଅନ୍ୟ ଦୁଇଟି ସମୀକରଣକୁ ଦେଖିବା ପିଲାମାନେ। ଯେପରି ଗୋଟିଏ ସମୀକରଣ ହେଲା x plus y minus 3 is equal to 0 ଏବଂ ଆଉ ଗୋଟିଏ ସମୀକରଣ ହେଲା 2x plus 2y minus 6 is equal to 0। ଏହି ଉଭୟ ସମୀକରଣରୁ ଆମେ ସମୀକରଣ ନମ୍ବର 3, ଯାହାକି x plus y minus 3କୁ ଆମେ ତାର ସମାଧାନ କରିବା ଏବଂ ଟେବୁଲ ନିର୍ଣ୍ଣୟ କରିବା। ତାହେଲେ ତାର ଟେବୁଲ ନିର୍ଣ୍ଣୟ କଲେ ଆମେ ପାଇବା ଯେ ଏଠାରେ ଆମେ ଦେଖିବା ଏକ୍ସ ଓ ୱାଇର କ୍ରମିତ ଯୋଡ଼ି। ଏକ୍ସ 3 ନେଲେ ୱାଇ 0 ହେବ, ଏକ୍ସ 2 ନେଲେ ୱାଇ 1 ହେବ। ଏହିପରି ଆମେ ଏହି ଜାଗାରେ ଟେବୁଲଟିକୁ ଆମେ ଦେଖିବା। ଏହି ଟେବୁଲକୁ ପାଇଲା ପରେ ଆମେ ଯିବା ଇକ୍ୱେସନ୍ ନମ୍ବର 4କୁ। ଇକ୍ୱେସନ୍ ନମ୍ବର 4 ହେଲା 2x plus 2y minus 6 is equal to 0। ଏହି ସମୀକରଣକୁ ଆମେ ଯେତେବେଳେ ସମାଧାନ କରିବା, ପ୍ରଥମେ ଆମେ 2କୁ କମନ୍ ନେବା। 2 କମନ୍ ନେଲେ 2 ବାହାରେ ରହିବ, ୱିଦିନ୍ ବ୍ରାକେଟ୍ 2 ଗୁଣନ x plus y minus 3 is equal to 0। ଏବେ ଆମେ ଏକ୍ସ କିମ୍ବା ୱାଇକୁ ଗୋଟିଏ ପାର୍ଶ୍ୱରେ ରଖିବା ଏବଂ ଅନ୍ୟମାନଙ୍କୁ ଅନ୍ୟ ପାର୍ଶ୍ୱରେ ରଖିବା। ଯଦି ଏକ୍ସକୁ ଗୋଟିଏ ପାର୍ଶ୍ୱରେ ରଖାଯାଏ, ତାହେଲେ y minus y plus 3 ଅନ୍ୟ ପାର୍ଶ୍ୱରେ ରହିବ। ତେବେ x is equal to minus y plus 3। ତେବେ ପିଲାମାନେ, ଆମେ ପାଇଲେ ସମୀକରଣ x is equal to minus y plus 3। ଯଦି ଏହାର ଆମେ ଟେବୁଲ ନିର୍ଣ୍ଣୟ କରିବା, ତେବେ ଆମେ ସମୀକରଣ 3ରେ ମଧ୍ୟ ଯାହା ପାଇଥିଲେ ଯେ x is equal to minus y plus 3ର table ସହିତ ଅବିକଲ ସମାନ ହେବ। ତୁମେମାନେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବ, ତାର ବି ଟେବୁଲଟା ଏକ୍ଜାକ୍ଟଲି ସେଇଟା ହେବ।
ତାପରେ ପିଲାମାନେ, ଯେତେବେଳେ ଆମେ ଗ୍ରାଫରେ ଏହାକୁ ପ୍ଲଟ୍ କରିବା, ଏକ୍ସ ଏବଂ ୱାଇ ଅକ୍ଷ ନେଇ ପ୍ରଥମେ ପୁଟ୍ କରିବା ଆମେ 3 0, ତାପରେ ପୁଟ୍ କରିବା 2 1, ତାପରେ ଆମେ ଏହାକୁ ନେଇ ସରଳ ରେଖା ଅଙ୍କନ କରିବା। ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ସେଇଆ ହେବ। ଯଦି ଆମେ 3 0 ପୁଟ୍ କରିବା, ସେଇ 3 0 ଜାଗାରେ ଆସିବ ଏବଂ 2 1 ପୁଟ୍ କଲେ ସେଇ 2 1 ଜାଗାରେ ଆସିବ ଏବଂ ସରଳ ରେଖା ଅଙ୍କନ କଲେ ତାହା ମଧ୍ୟ ସେ ଗୋଟିଏ ସରଳ ରେଖାରେ ଅଙ୍କିତ ହେବ। ଏଠାରେ ଆମେ ଜାଣିଲେ ଯେ ଏଠାରେ ସମାଧାନ ହେଲା ଏକ ଏବଂ ଅଭିନ୍ନ, ତେଣୁ ଏମାନଙ୍କର ସମାଧାନ ଅସଂଖ୍ୟ ଅଟେ। ତାପରେ ଅନ୍ୟ ଆମେ ସମୀକରଣ ଦୁଇଟା ନେବା, ଯାହାକି 5 ଓ 6 ହେବ। ସମୀକରଣଟି ହେଲା x plus y minus 3 is equal to 0, ସମୀକରଣ ନମ୍ବର 5, ଏବଂ x plus y minus 5 is equal to 0, ସମୀକରଣ ନମ୍ବର 6। ତାହେଲେ ପ୍ରଥମେ ଆମେ x plus y minus 3 is equal to 0କୁ ସମାଧାନ କଲେ ଆମେ ପାଇବା x is equal to minus y plus 3। ଏବେ x is equal to minus y plus 3ର table ତିଆରି ଆମେ କରିବା। ତାହେଲେ ପିଲାମାନେ, ଏହି ଟେବୁଲଟା ପ୍ରଥମରୁ ତୁମେ ତିଆରି କରିସାରିଛ। ସେଇ ଟେବୁଲଟାକୁ ଆଉ ପୁଣି ଥରେ ଦେଖିନିଅ ଯେ x is equal to minus y plus 3ର x 3 ହେଲେ y 0, x 2 ହେଲେ y 1 ହେବ। ତାପରେ ଆମେ ଅନ୍ୟ ସମୀକରଣକୁ ଏବେ ଦେଖିବା। ସମୀକରଣଟି ଥିଲା x plus y minus 5 is equal to 0। ଏହାକୁ ସମାଧାନ କଲେ ଆମେ ପାଇବା x is equal to minus y plus 5। ଏହାର ଟେବୁଲ୍ ଯଦି ଆମେ ତିଆରି କରିବା, x is equal to minus y plus 5ର table, ତାହେଲେ ଆମକୁ ମିଳିବ ଯେ x ସ୍ଥାନରେ 3 ନେଲେ y ସ୍ଥାନରେ 2, x ସ୍ଥାନରେ 2 ନେଲେ y ସ୍ଥାନରେ 3 ମିଳିବ। ଏବେ ପିଲାମାନେ, ଆମକୁ ଉଭୟ ଟେବୁଲଟା ମିଳିଯାଇଛି। ଉଭୟ ଟେବୁଲକୁ ନେଇ ଯେତେବେଳେ ଆମେ ଗ୍ରାଫରେ ପ୍ଲଟ୍ କରିବା, ପ୍ରଥମେ ଏକ୍ସ ୱାଇ ଅକ୍ଷ ଆମେ ନେବା। ତାପରେ ଆମେ ଏହି ପଏଣ୍ଟମାନଙ୍କୁ ଆମେ ପ୍ଲଟ୍ କରିବା। ପ୍ରଥମ ହେଲା 3 0 ପଏଣ୍ଟ, ତାକୁ ପ୍ଲଟ୍ କରିବା। ତାପରେ ହେଲା 2 1 ପଏଣ୍ଟ, ତାକୁ ଆମେ ପ୍ଲଟ୍ କରିବା ଏବଂ ସରଳରେଖା ଅଙ୍କନ କରିବା। ତାପରେ ଦ୍ୱିତୀୟ ସମୀକରଣର ଟେବୁଲ ତିଆରି ହେଇଯିବା, ତାର ଏକ୍ସ ୱାଇ ଯୋଡ଼ିର 3 2କୁ ପ୍ଲଟ୍ କରିବା। ତାପରେ ଅନ୍ୟଟା ହେଲା 2 3କୁ ପ୍ଲଟ୍ କରିବା ଏବଂ ସରଳରେଖା ଅଙ୍କନ କରିବା। ଏଠାରେ ପିଲାମାନେ, ତୁମେ ମାନେ ଦେଖିପାରିବ ଯେ ସରଳ ରେଖା ଦୁହେଁ ପରସ୍ପର ସମାନ୍ତର ହିସାବରେ ଆସିଛନ୍ତି ଆଉ ଏଇ ସମାନ୍ତର ସରଳ ରେଖା ଦୁହେଁଙ୍କର ଛେଦବିନ୍ଦୁ ନାହିଁ। ତେଣୁ ଏଠାରେ ଆମେ ଜାଣିବା ଯେ ଏମାନେ ଅସଙ୍ଗତ ଏବଂ ଏମାନଙ୍କର ସମାଧାନ ନାହିଁ। ପିଲାମାନେ, ତିନୋଟି ଜିନିଷର ତ ଟେବୁଲ ଆକାରରେ ଏବଂ ଚିତ୍ର ଆକାରରେ ପ୍ରମାଣ ଦେଖିଲେ। ଏବେ ଆମେ ଚିତ୍ରରୁ କିଛି ସୂତ୍ରକୁ ନିର୍ଗମନ କରିବା ଆଉ ସହଜରେ ମନେ ରଖିପାରିବା। ଏଠାରେ ଦେଖ ପିଲାମାନେ, ଦୁଇଟା ଟେବୁଲ ନିଆଯାଇଛି, ପ୍ରଥମ ଟେବୁଲ ଏବଂ ଦ୍ୱିତୀୟ ଟେବୁଲ। ଉଭୟ ଟେବୁଲରେ ତୁମେ ଗୋଟେ ଜିନିଷ ମାର୍କ କରିପାରିବ ଯେ ଗୋଟିଏ ଯୋଡ଼ି, 1 1 ଯୋଡ଼ି ଉଭୟ ଟେବୁଲରେ ସମାନ ଅଛି। ତେଣୁକରି ଅନନ୍ୟ ସମାଧାନରେ ଗୋଟିଏ ଯୋଡ଼ି ସମାନ ରହିବ ମାନେ ଗୋଟିଏ ସମାଧାନ ନିଶ୍ଚୟ ଆସିବ। ତାପରେ ଆମେ ଦ୍ୱିତୀୟ ଟେବୁଲକୁ ଦେଖିବା। ଦ୍ୱିତୀୟ ଟେବୁଲରେ ଆମେ ପାଇଛେ ଯେ ସବୁ ଯୋଡ଼ି ସମସ୍ତ ଯୋଡ଼ି ସଙ୍ଗେ ସମାନ। ତେଣୁ ଏଠାରେ ଜାଣିଲେ ଯେ ଏହାର ଅସଂଖ୍ୟ ସମାଧାନ ଅଛି। ତାପରେ ଆମେ ଯିବା ତୃତୀୟ ଟେବୁଲକୁ। ତୃତୀୟରେ ଆମେ ଦେଖିବା ଦୁଇ ଟେବୁଲରେ କୌଣସି ଯୋଡ଼ିର ସମାନତା ନାହିଁ। ତେଣୁ ଏଠାରେ ଆମେ ଜାଣିଲେ ଯେ ଏହା ଅସଙ୍ଗତ ଏବଂ ଏମାନଙ୍କର କୌଣସି ସମାଧାନ ନାହିଁ। ଏଥିରୁ ପିଲାମାନେ, ଆମେ କ'ଣ ବୁଝିବା, ତାକୁ ଆମେ ଦେଖିବା ଯେ ଉଭୟ ସମୀକରଣ ପ୍ରଥମେ ଯାହା ନେଇଥିଲା, ତାକୁ ଯଦି ଆମେ a1, a2, b1, b2 ଏବଂ c1, c2 ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ଓ ଦେଖିବା ଯେ a1 by a2 is equal to half, b1 by b2 is equal to 2 by minus 1, c1 by c2 is equal to minus 3 by minus 1। ତେଣୁ ଏଠାରେ ଆମେ ଦେଖିଲେ ଯେ a1 by a2, b1 by b2 ଏବଂ c1 by c2 କେହି କାହାରି ସହିତ ସମାନ ନୁହନ୍ତି। ତେଣୁ ଆମେ ଜାଣିଲେ ଯେ a1 by a2 is not is equal to b1 by b2। ତେଣୁ ଏଠାରେ ଆମେ ଜାଣିଲେ ଏହା ହେଉଛି ଅନନ୍ୟ ସମାଧାନର ସୂତ୍ର।
ପର ଟେବୁଲମାନଙ୍କୁ ଦେଖି ଆମେ ଇକ୍ୱେସନରୁ ଜାଣିପାରିବା ଯେ a1 by a2 is equal to b1 by b2 is equal to c1 by c2 ଆସିଛି। ସବୁ ଜାଗାରେ ସମାନ ଆସିଛି ମୂଲ୍ୟ। ତେଣୁ ଏଠାରେ ଆମେ ଜାଣିଲା ଏହା ହେଉଛି ଅସଂଖ୍ୟ ସମାଧାନର ସୂତ୍ର। ଏବଂ ଅନ୍ୟ ଟେବୁଲମାନଙ୍କୁ ଦେଖିଲେ ସେଥିରେ ଆମେ ଜାଣି a1 by a2 is equal to b1 by b2, କିନ୍ତୁ c1 by c2 is not is equal to। ତେଣୁ ଏ ଜାଗାରେ ଆମେ ଜାଣିଲେ ଏହା ହେଉଛି ସମାଧାନ ନାହିଁର ସୂତ୍ର। ଚିତ୍ରକୁ ନେଇ ସରଳ ଭାବରେ ସୂତ୍ରକୁ ମନେ ରଖିବା। ତାହା ହେଲା, ଯଦି ଗୋଟିଏ ଛେଦବିନ୍ଦୁ ଅଛି, ତାହେଲେ ସେଇଟା ହେବ ସଙ୍ଗତ ଓ ସ୍ୱତନ୍ତ୍ର, ସମାଧାନ ଗୋଟିଏ ବା ଅନନ୍ୟ ଏବଂ a1 by a2 is not is equal to b1 by b2। ଯଦି ଅସଂଖ୍ୟ ଛେଦବିନ୍ଦୁ ଅଛି, ତାହେଲେ ତାର ସମାଧାନ ଅସଂଖ୍ୟ। ଅସଂଖ୍ୟ ବିନ୍ଦୁରେ ସେଇଟା ଛେଦ କରିଛି, ତାର ସମାଧାନ ଅସଂଖ୍ୟ ଏବଂ ସେ ଜାଗାରେ a1 by a2 is equal to b1 by b2 is equal to c1 by c2। ଆଉ ଯଦି ସେମାନଙ୍କର କୌଣସି ଛେଦବିନ୍ଦୁ ନାହିଁ, ତାହେଲେ ସେମାନଙ୍କର ସମାଧାନ ନାହିଁ। ସେମାନେ a1 by a2 is equal to b1 by b2 ହେବେ ଆଉ ଅସଙ୍ଗତ। ପିଲାମାନେ, ଏ ଭିଡ଼ିଓରେ ମୁଁ କ୍ଲିଅର୍ କଟ୍ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝେଇବାକୁ ଚେଷ୍ଟା କରିଛି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ।